ନିକଟରେ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ସମାପ୍ତ ହୋଇଥିବା କନିଷ୍ଠ ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ରାଜ୍ୟ କରାଟେ ସଂଘ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା କରାଟେକାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ ପ୍ରତିଯୋଗିତାରେ 60ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 14ଟି ପଦକ ହାସଲ କରି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି କରାଟେକାମାନେ। ସେଥିମଧ୍ୟରୁ ଦୁଇଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ, ନଅଟି କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ଅବସରରେ ପ୍ରତିଯୋଗୀମାନଙ୍କୁ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା ଉପହାର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। କେବଳ ପ୍ରତିଯୋଗୀ ନୁହେଁ, ସେମାନଙ୍କର କୋଚ୍ମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯାଇଛି।
I congratulate them. ସମସ୍ତ ଯେଉଁ ପିଲାମାନେ ଆଜି କରାଟେରେ ମେଡ଼ାଲ ଜିତିକି ଆସିଛନ୍ତି, ପ୍ରାୟ ମୁଁ ବୁଝୁଥିଲି ଏଥର ହାଇଏଷ୍ଟ ନମ୍ବର ଅଫ୍ ମେଡ଼ାଲ ଓଡ଼ିଶାର ପିଲାମାନେ ଆମର ଏଇ ଇନଷ୍ଟିଚ୍ୟୁଟ୍ରୁ ଯାଇ ପାଇଛନ୍ତି। ମୁଁ ସେମାନଙ୍କ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ତାଙ୍କୁ ଅଭିନନ୍ଦନ ଜଣାଉଛି।
ଆଉ ବହୁତ ଖୁସି ଲାଗୁଛି ଯେ ନ୍ୟାସନାଲ୍ ଟ୍ୟାଲିରେ ଆମ ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରିକି ଗୋଲ୍ଡ ମେଡ଼ାଲ୍ ଆଣିଛୁ। ବାକି ଏଇଟା କୁମିତେରେ ମୋର ଫାର୍ଷ୍ଟ ଗୋଲ୍ଡ। ଆଗରୁ ବି ନ୍ୟାସନାଲ୍ ମୋ ଗୋଲ୍ଡ ଥିଲା, ବାକି ସେଇଟା କାଟାରେ ଥିଲା। ଏଇଟା ମୋ ନ୍ୟାସନାଲ୍ରେ କୁମିତେରେ ଗୋଲ୍ଡ, ସୋ ମୋତେ ବହୁତ ଖୁସି ଲାଗୁଛି।
ପ୍ରତିଯୋଗୀଙ୍କ ପରଫର୍ମାନ୍ସକୁ ନେଇ କୋଚ୍ ରାଜୀବ ସିଂ ବିଶେଷ ଖୁସି ଅଛନ୍ତି। ଆଗାମୀ ଦିନରେ କିଭଳି ଆହୁରି ଅଧିକ ଉନ୍ନତି କରିପାରିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବା ସହ ଉତ୍ତମ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ସମ୍ପାଦକ ହରିପ୍ରସାଦ ପଟ୍ଟନାୟକ। ଆଗାମୀ କମନୱେଲ୍ଥ ଗେମ୍ରେ ଓଡ଼ିଶା ପଦକ ହାସଲ କରି ଓଡ଼ିଶା ପାଇଁ ଆହୁରି ଗର୍ବ ଆଣିବ ବୋଲି ବେଶ୍ ଆଶାବାଦୀ ଅଛନ୍ତି।
ଆମର ପିଲାମାନେ ଏଥର ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆସନ୍ତା ଦିନମାନଙ୍କରେ ଆହୁରି ଭଲ ପ୍ରଦର୍ଶନ କରିବେ। ତା ପାଇଁ ରାଜ୍ୟ କରାଟେ ଆସୋସିଏସନ୍ ତରଫରୁ ବରିଷ୍ଠ ପଦକ୍ଷେପମାନ ନିଆଯାଉଛି, କେମିତି ସବୁ ଜିଲ୍ଲାମାନଙ୍କରେ କରାଟେକୁ ଯେଉଁମାନେ ଭଲ କରୁଛନ୍ତି ସେମାନଙ୍କୁ ଆଉ ଭଲ ଟ୍ରେନିଂ କରାହେଇକି କେମିତି ସେମାନେ ଆସିକି ଷ୍ଟେଟ୍ ହେଡ଼କ୍ୱାର୍ଟର ଟ୍ରେନିଂ କରିକିରି ଆସନ୍ତା ଦିନମାନଙ୍କରେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆଉ ବେଶୀ ମେଡ଼ାଲ ଆଣିବେ ଆଉ ରାଜ୍ୟର ନାଁକୁ ଆଉ ଅଧିକ ଗୌରବାନ୍ୱିତ କରିବେ।
60ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ। 14ଟି ମେଡ଼ାଲ ଆସିଲା, ଦୁଇଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଏବଂ ନଅଟି ବ୍ରୋଞ୍ଜ। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଅଧିକାଂଶ ପିଲା ମେଡ଼ାଲ ରାଉଣ୍ଡରେ, ବ୍ରୋଞ୍ଜ ରାଉଣ୍ଡରେ କରିଛନ୍ତି, ଯେଉଁଟା ବି ଆପଣ ସ୍ପୋର୍ଟସ୍ ଡାଟା ଯେଉଁ ଅଛି ୱେବସାଇଟ୍ରେ ଦେଖିପାରିବେ। ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, ଆହୁରି ବି ଭଲ ହେଇପାରିଥାନ୍ତା। ଆମେ ଟ୍ରାଏ କରିବୁ ନେକ୍ସଟ ଟାଇମ୍। 2019 ଜାତୀୟ ସିନିୟର କରାଟେ ପ୍ରତିଯୋଗିତାକୁ ଆମେ ଓଡ଼ିଶାକୁ ଆଣିଛୁ, ଭୁବନେଶ୍ୱରରେ କରିବୁ 2019 ଜାନୁଆରୀରେ, 2018 କଲିକତାରେ। ତେଣୁ ଏବେ ପୁଣି ଆମର ଫୋକସ୍ ସିନିୟର ନ୍ୟାସନାଲ୍, ଯେଉଁଟା କଲିକତାରେ ହେବ ଜାନୁଆରୀ, ଡିସେମ୍ବର ଜାନୁଆରୀ, ଏଇ ବର୍ଷ ଡିସେମ୍ବର ବା 2018 ଜାନୁଆରୀରେ ହେବ। ସେଥିପାଇଁ ଆମର ଫୋକସ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।